କୁଆଡ଼େ ଯାଇଥିଲୁ? ଆରେ ତତେ ପଚାରୁଛି ପରା, କୁଆଡ଼େ ଯାଇଥିଲୁ? ଏମିତି କଥା ମଝିରେ ତୁ କୁଆଡ଼େ ଉଠିକି ଚାଲିଗଲୁ ଜାଣିଛୁ? ତୋହରି ପାଇଁ ମତେ ବେଜିତ ହେବାକୁ ପଡ଼ିଲା, ତୋହରି ପାଇଁ ମୋ ମୁଣ୍ଡ ନୁଇଗଲା। ତତେ ପଚାରୁଛି ପରା, ତୋ କାନକୁ କ'ଣ କିଛି ଶୁଣାଯାଉନି?
ସରି ବାପା, ମୁଁ ଏବେ କିଛି କହିପାରିବିନି।
ଆରେ କହିପାରିବୁନି ମାନେ?
ଦେଖନ୍ତୁ ବାପା, ମୁଁ ଆପଣଙ୍କୁ ସବୁ କିଛି କହିବି, ହେଲେ ଏବେ ନୁହେଁ। ଟାଇମ୍ ଆସିଲେ ମୁଁ ଆପଣଙ୍କୁ ସବୁ କିଛି କହିଦେବି। ମୋତେ ଜମା ବାଧ୍ୟ କରନ୍ତୁନି। ମୋ ନ କହିବା ପଛରେ କିଛି ଗୋଟେ କାରଣ ଅଛି।
ଏଇ ରୂପମ, ଆଜି କୋର୍ଟର ହିୟରିଂ ଅଛି, କିନ୍ତୁ ଏଯାଏଁ କେହି ଦେଖା ନାହାନ୍ତି। କୁଆଡ଼େ ଗଲେ ଏମାନେ?
ୱେଲ୍, ମୋତେ ଲାଗୁଛି ସେମାନଙ୍କର ଅଲଗା କିଛି ପ୍ଲାନିଂ ଥାଇପାରେ, ମାନେ କିଛି ଅଲଗା ଯୋଜନା କରିଥିବେ।
ମୋତେ ଲାଗୁନି ରବିନ ଏ କଥା କାହା ସାଙ୍ଗରେ ସେୟାର କରିଥିବ। ସେ ଏମିତି କେବେ ବି କରିପାରିବନି।
ବଟ୍ ତୁ ଏତେ ସିଓର କେମିତି ହେଇଯାଉଛୁ?
ସିଓର ନୁହେଁ, କେବଳ ଭାବୁଛି ଯେ ରବିନ ଏସବୁ କଥା କାହାକୁ କହିନଥିବ। ଦେଖିବୁ, ଆମ ଆଇଡ଼ିଆ ସିଓର କାମ କରିବ। ତା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ।
ମୁଁ ବି ଠିକ୍ ସେୟା ଭାବୁଛି ଭାଇ, ଆମେ ତାକୁ ଯେତିକି ଡରେଇଛେ ସେ ଏ କଥା କାହାକୁ ବି କହିନଥିବ।
ଭଗବାନ କରନ୍ତୁ ସେୟା ହିଁ ହେଇଥାଉ।
I'm sorry milord, ପହଞ୍ଚିବା ଟିକେ ଡେରି ହେଇଗଲା, ସେଥିପାଇଁ ମାନ୍ୟବର ଅଦାଲତଙ୍କ ଠାରୁ କ୍ଷମା ପ୍ରାର୍ଥନା ଚାହୁଁଛି। ମାନ୍ୟବର ବିଚାରପତିଙ୍କ ଠାରୁ ଆଜିର ଶୁଣାଣି ଆରମ୍ଭ କରିବା ପାଇଁ ଅନୁମତି ଚାହୁଁଛି।
ଆଜିର ଶୁଣାଣି ଆରମ୍ଭ କରାଯାଉ।
Thank you milord. ଏବେ ମୁଁ ଅଭିଯୁକ୍ତ ତାରିଣୀ ମହାପାତ୍ରକୁ କାଠଗଡ଼ାକୁ ଆସିବା ପାଇଁ ଅନୁରୋଧ କରିବି।
ତାରିଣୀ ମହାପାତ୍ର ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ଏକଦମ ସତ କଥା କହିବି।
ଶ୍ରୀମତୀ ମହାପାତ୍ର, ଆପଣ ଗଲାଥରକ ବେହୋସ ହେବାର ନାଟକ କରିକି ବଞ୍ଚିଗଲେ।
ବେହୋସ ହେବା ନାଟକ କରିବି ମାନେ?
ମାନେ ଆଉ କ'ଣ? ମୋ ପ୍ରଶ୍ନର ଉତ୍ତର ଦେବା ଆଗରୁ ଆପଣ ବେହୋସ ହେଇଗଲେ, ୟା ମାନେ ମୁଁ କ'ଣ ବୁଝିବି?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ଧରି ନିଅନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ ଘରେ, ହେଲା? ଆପଣଙ୍କ ଘରେ ନ ପହଞ୍ଚିବା ପୂର୍ବରୁ ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତା ମାନେ ଆମେ କ'ଣ ବୁଝିବା? ଏଇଟା ଆପଣଙ୍କର ଗୋଟେ ବାହାନା ଥିଲା, ମାନେ ଗାଡ଼ି ଆକ୍ସିଡେଣ୍ଟ କରିବାର ଗୋଟେ ବାହାନା ଥିଲା, ରାଇଟ୍?
Order, order.
ହେଲେ ମ୍ୟାଡ଼ାମ୍, ସେଇଟା ଆକ୍ସିଡେଣ୍ଟ, ଆଉ ଆପଣ ଯେଉଁଟା କଲେ ସେଟା ହେଉଛି ନାଟକ।
ଭଲ କଥା, ଆପଣଙ୍କର ହେଲେ ଆକ୍ସିଡେଣ୍ଟ ଆଉ ମୋର ହେଲେ ନାଟକ।
ଆକ୍ସିଡେଣ୍ଟଟା କେହି ଜାଣି ଜାଣି କରନ୍ତିନି।
କିନ୍ତୁ ବେହୋସଟା ଆପଣ ଜାଣି ଜାଣି କରେଇଥିଲେ।
ଓ, ଏମିତି ବି ହେଇପାରେ। ତାମାନେ ଆପଣଙ୍କର ବେହୋସ ହେବାର ଏକ୍ସପିରିଏନ୍ସ ବହୁତ ଅଧିକା ଥିବ ନା? ମତେ ଟିକେ ବେହୋସ ହେଇକି ଦେଖାନ୍ତୁ ନା ପ୍ଲିଜ।
କ'ଣ କହିବାକୁ ଚାହାନ୍ତି ଆପଣ?
ରେ, ଯାହା ଆପଣ ଶୁଣିବାକୁ ଚାହାନ୍ତି ମୁଁ ସେଇଆ କହୁଛି।
ତାହେଲେ ସେଦିନ ଆପଣଙ୍କର ବେହୋସ ହେବାଟା ଗୋଟେ ଆକ୍ସିଡେଣ୍ଟ ଥିଲା?
ନା ନା, ଜମା ନାଇଁ। ଆକ୍ସିଡେଣ୍ଟ? ହେ, ମୁଁ କାଇଁ ଆକ୍ସିଡେଣ୍ଟରେ ବେହୋସ ହେବି? ହଁ, ଆପଣମାନେ କ'ଣ ଜାଣିନାହାନ୍ତି ଆପଣମାନଙ୍କ ଜେଲରେ କେମିତି ଖାଇବାକୁ ଦିଆଯାଏ? ଆରେ ସେଇ ଖାଇବା ଖାଇକି ମୁଁ ଦୁର୍ବଳ ହେଇ ପଡ଼ିଥିଲି, ସେଇଥିପାଇଁ ମୁଁ ବେହୋସ ହେଇଗଲି। ଆଉ ଇଏ ମହାଶୟ କହୁଛନ୍ତି କ'ଣ ନା ମୁଁ ଆକ୍ସିଡେଣ୍ଟରେ ବେହୋସ ହେଇଯାଇଥିଲି।
ଆଚ୍ଛା ଶ୍ରୀମତୀ ମହାପାତ୍ର, ଗତ ଥର ଆପଣ ଏଠି ଠିଆ ହେଲା ବେଳେ ଭୟରେ ଥରୁଥିଲେ, ହେଲେ ଆଜି ତ ବହୁତ ବଢ଼ିଆ ସେ କଥାବାର୍ତ୍ତା କରୁଛନ୍ତି।
ଆରେ ଆପଣ ବି ଯୋଉଦିନ ଫର୍ଷ୍ଟ କେସ୍ ଲଢ଼ିଥିବେ ନା, ସେଦିନ ବି ଏମିତି ଡରିକି ଥରି ଯାଇଥିବେ। ଆଜି ଦେଖୁନାହାନ୍ତି କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଆରେ ନୂଆ ନୂଆ ସେମିତି ହୁଏ ମ, ଏମିତି କଥା ଶୁଣିଲେ ନା ବେହୋସ ବି ହେଇଯାଆନ୍ତି, ବୁଝିଲେ?
ଏବେ ସିଧା ପଏଣ୍ଟ ଉପରକୁ ଆସିବା। ମୋତେ ଏବେ ସିଧା କୁହନ୍ତୁ, ଇଏ ହତ୍ୟାକାଣ୍ଡ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଏ ମା, ହତ୍ୟାକାଣ୍ଡ ମୋ ସ୍ୱାମୀ ନା ମୋ ବୟଫ୍ରେଣ୍ଡ ଯେ ତା ସାଙ୍ଗରେ ମୋର ସମ୍ପର୍କ ରହିବ? ହଁ, ମୁଣ୍ଡ ଫୁଣ୍ଡ କାମ କରୁନି ଆଉ।
ଆଚ୍ଛା, ଆପଣ ତାହେଲେ ବହୁତ ଭଲ ଜୋକ୍ ବି କରିପାରନ୍ତି।
ନାଇଁ ଆଜ୍ଞା, ଯାହା ହେଲେ ବି ଆପଣଙ୍କଠୁ କମ୍ ନା।
ଆଚ୍ଛା ହଉ, ମୁଁ ଆପଣଙ୍କର ଏ କଥାକୁ ସ୍ୱୀକାର କଲି ଯେ ଆପଣ ନିଶା ମଙ୍ଗରାଜକୁ ମର୍ଡର କରିଛନ୍ତି, ଇଏ କଥାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ଆଚ୍ଛା, ଯଦି ମୁଁ ଆପଣଙ୍କୁ କହିବି ଆପଣ ଭାରତର ପ୍ରଧାନମନ୍ତ୍ରୀ, ଏକଥା ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
Order, order.
Shrimati Mohapatra, ଆପଣ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତୁ।
ଉତ୍ତରଟା କ'ଣ ଜ୍ୟାମିତି ହେଇଛି ଯେ ମୁଁ ସ୍କେଲ ପକେଇକି ସିଧା କି ବଙ୍କା ମାପିକି କହିବି? ଆପଣ ସିଧା ପଚାରନ୍ତି, ମୁଁ ସିଧା ଉତ୍ତର ଦେବି।
ମାନ୍ୟବର ଅଦାଲତକୁ ମୋର ଅନୁରୋଧ ଯେ ଅଭିଯୁକ୍ତକୁ ନିର୍ଦ୍ଦେଶ ଦିଆଯାଉ ଶୁଣାଣିରେ ସହଯୋଗ କରିବା ପାଇଁ।
ଅଭିଯୁକ୍ତଙ୍କର ଏଭଳି ଆଚରଣ ଶୋଭନୀୟ ନୁହେଁ ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ବିପକ୍ଷ ଓକିଲଙ୍କୁ ସହଯୋଗ କରନ୍ତୁ। 30 ମିନିଟ୍ ପାଇଁ କୋର୍ଟ ମୁଲତବୀ ରହିଲା। 30 ମିନିଟ୍ ପରେ ପୁଣି ଶୁଣାଣି ଆରମ୍ଭ କରାଯିବ।
ତାରା, ତୁମେ କ'ଣ କଲ?
ଏ ଛାଡ଼ ମୋ ହାତକୁ, ଛାନିଆ କାହିଁ ହେଇଯାଉଛ? ମୁଁ କୁଆଡ଼େ ପଳେଇ ଯାଉନି, ହେଲା? କ'ଣ ହେଲା? କ'ଣ କହୁଛ ତମେ?
ତମେ ଏମିତି କାହିଁ ବିହେଭ୍ କଲ? ତ ଆଡଭୋକେଟ୍ ସାଙ୍ଗରେ ଏମିତି ଅଭଦ୍ରାମି କରିବା କ'ଣ ଦରକାର ଥିଲା?
କ'ଣ କହୁଛ? ମୁଁ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି? ହଁ, ମୁଁ ଏମିତି କ'ଣ କହିଦେଲି ଯେ ତମେ ମତେ ଏମିତି କଥା କହୁଛ?
ଆରେ ରୂପମ ର, ତାରାଙ୍କୁ ମୁଁ ବୁଝାଉଛି। ତାରା, ତମେ କିଛି ଭୁଲ କରିନ, ଯାହା କରିଛ ଠିକ୍ କରିଛ। କିନ୍ତୁ ଏଠି ତମେ ଅପରାଧୀ ହେଇ କାଠଗଡ଼ା ଛିଡ଼ା ହେଇଛ, ତେଣୁ ତମର ଏମିତି ବ୍ୟବହାର ତମ ଏଗେନଷ୍ଟ ଯାଇପାରେ।
କ'ଣ ହେଲା? ସିଏ ମତେ ଯାହା ନାହିଁ ତାହା ପଚାରି ଚାଲିଥିବ ଆଉ ମୁଁ ସେଇଠି ଚୁପଚାପ ହେଇକି ଶୁଣୁଥିବି? ହଁ, ମୋ ଦେଇ ସେସବୁ ହେଇପାରିବନି।
ନାଇଁ, ତମେ ଚୁପଚାପ ଠିଆ ହେବା କିଛି ଦରକାର ନାହିଁ, ଓକେ? ଖାଲି ଉତ୍ତର ଦେଲାବେଳେ ତମେ ଏତିକି ଧ୍ୟାନ ଦେବ ଯେ ଯେମିତି ଜଜ୍ କି ଆଡ଼ଭୋକେଟଙ୍କର ଅପମାନ ନ ହୁଏ। କିନ୍ତୁ ତମେ ଯେମିତି ଆନ୍ସର ଦେଉଛ, ସେମାନେ ତ ତମକୁ ଦୋଷୀ ବୋଲି ଭାବିବେ।
ଆଚ୍ଛା ହଉ ହଉ, ଶୁଣ, ଯୋଉଠି ତମକୁ ଲାଗିବ ମୁଁ କିଛି ଭୁଲ ଭାଲ କହୁଛି, ତମେ ମତେ ସେଇଠି କହିଦବ, ହେଲା?
ଆରେ ସେଠି ମୁଁ କେମିତି କହିବି? ମୁଁ ତ କହିଲେ ଆହୁରି ଅସୁବିଧା ହେଇଯିବ।
ଓ, ଏମିତି କି? ହଉ ହଉ, ଦେଖିବା, ମୁଁ ଟ୍ରାଏ କରିବି।
ଶୁଣାଣି ପୁନଃ ଆରମ୍ଭ କରାଯାଉ।
Thank you milord.
ମିସେସ୍ ତାରିଣୀ ମହାପାତ୍ର, ଏଥରକ ଆପଣଙ୍କୁ ଏଠି ଦେଖିଲା ପରେ ମୋତେ ଲାଗୁଛି ଯେ ଜେଲରେ ଆପଣଙ୍କର ଖାଇବା ପିଇବାର ଭଲ ଖାତିରଦାରୀ କରାହେଇଛି, ତେଣୁ ଆପଣଙ୍କର ବେହୋସ ହେବାର କୌଣସି ଚାନ୍ସ ନାହିଁ। ତ ମୋତେ ଟିକେ ସିଧା ସିଧା ଉତ୍ତର ଦିଅନ୍ତୁ ଯେ ସେଦିନ ଆପଣ ରବୀନ ମଙ୍ଗରାଜଙ୍କ ଘରକୁ କାହିଁକି ଯାଇଥିଲେ, ମାନେ ଯିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ରବୀନ ମଙ୍ଗରାଜ ଶ୍ୟାମଳୀକୁ ମାରିଛି, ଆଉ ମୁଁ ତାର ଜବାବ ମାଗିବା ପାଇଁ ତା ଘରକୁ ଯାଇଥିଲି।
ସିଏ ଶ୍ୟାମଳୀକୁ ମାରିଛନ୍ତି ବୋଲି ଆପଣଙ୍କ ପାଖରେ ପ୍ରମାଣ କ'ଣ?
ଶ୍ୟାମଳୀକୁ ହତ୍ୟା କରାଯିବା ବେଳେ ମୁଁ ତାକୁ ସେଠି ଦେଖିଥିଲି।
କିନ୍ତୁ ସେତେବେଳେ ତ ସେ କୋର୍ଟରେ ଥିଲେ।
ଆରେ, ସିଏ ଲୋକ ଲଗେଇ ଶ୍ୟାମଳୀକୁ ମାରିଛନ୍ତି।
ହୋଲ୍ଡ, ହୋଲ୍ଡ, ହୋଲ୍ଡ। ମ୍ୟାଡ଼ାମ, ଆପଣ ଏବେ କହିଲେ ଯେ ସେ ନିଜେ ମାରିଛନ୍ତି ବୋଲିକି, ପୁଣି କହୁଛନ୍ତି ସେ ଲୋକ ଲଗେଇ ମାରିଛନ୍ତି ବୋଲିକି, ମାନେ ୟା ଭିତରୁ କୋଉଟା ଠିକ୍?
ରବୀନର ଲୋକମାନେ ରବୀନର ଇସାରାରେ ଶ୍ୟାମଳୀକୁ ମାରିଛନ୍ତି।
ଓକେ, ଆଚ୍ଛା, ଶ୍ୟାମଳୀ ସହିତ ଆପଣଙ୍କ ସମ୍ପର୍କ କ'ଣ?
ସିଏ ମୋ ଶାଶୁ ଘରେ ରହୁଥିଲା, ମୋ ଦିଅର ତାଙ୍କୁ ଘରେ ରଖିଥିଲେ। ସେ ରବୀନ ମଙ୍ଗରାଜଙ୍କ ବିରୁଦ୍ଧରେ ଗୋଟେ କେସ୍ର I witness ଥିଲେ।
ବାह, ବଢ଼ିଆ କଥା। ଆଚ୍ଛା, ଏମିତି ଆଉ କେତେଟା କେସ୍ର ସାକ୍ଷୀକୁ ଆପଣ ଘରେ ରଖିଛନ୍ତି?
ଆଉ କୋଉ ସାକ୍ଷୀକୁ ଆମେ ଘରେ କାହିଁକି ରଖିବୁ?
ନାଇଁ, ଯଦି ଶ୍ୟାମଳୀକୁ ଘରେ ରଖିଥିଲେ ତାହେଲେ ଅନ୍ୟମାନଙ୍କୁ ରଖିବାର ଅସୁବିଧା କ'ଣ?
ନା, ଶ୍ୟାମଳୀର ସୁରକ୍ଷା ପାଇଁ ରାକେଶ ତାଙ୍କୁ ଘରେ ରଖିଥିଲେ।
ସୁରକ୍ଷା ପାଇଁ ନୁହେଁ, ବରଂ ରବୀନ ମଙ୍ଗରାଜକୁ ଫସାଇବା ପାଇଁ ଆପଣମାନେ ତାକୁ ଘରେ ରଖିଥିଲେ।
ନା, ରବୀନ ମଙ୍ଗରାଜ ଶ୍ୟାମଳୀକୁ ମାରିବାକୁ ଚାହୁଁଥିଲା। ସେ ସବୁବେଳେ ଶ୍ୟାମଳୀକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେଇଥିପାଇଁ ଆମେ ତାକୁ ଘରେ ପ୍ରୋଟେକ୍ସନ ପାଇଁ ରଖିଥିଲୁ। ଆଉ ଏମିତିରେ ବି ଶ୍ୟାମଳୀ ମୋତେ ତା ବଡ଼ ଭଉଣୀ ବୋଲି ମାନୁଥିଲା।
ଭଲ କଥା, ବହୁତ ଭଲ କଥା। ଶ୍ୟାମଳୀ ଆପଣଙ୍କୁ ଭଉଣୀ ବୋଲି ମାନୁଥିଲା, କିନ୍ତୁ କ'ଣ ପାଇଁ? ଆପଣଙ୍କର ତ ସେ କୌଣସି ରକ୍ତର ସମ୍ପର୍କ ନଥିଲା। ଆପଣ ତା ପାଇଁ ଏମିତି କ'ଣ କରିଥିଲେ ଯୋଉଥିପାଇଁ କି ସେ ଆପଣଙ୍କୁ ବଡ଼ ଭଉଣୀ ବୋଲି ମାନୁଥିଲା?
Objection my lord. My lord, ମୋ ଓକିଲ ବନ୍ଧୁ ବିଚାରାଧୀନ କେସ୍କୁ ଛାଡ଼ି ଅଯଥା କୋଶ୍ଚିନ୍ ପଚାରି ମୋ କ୍ଲାଏଣ୍ଟକୁ ପ୍ରେସରାଇଜ କରୁଛନ୍ତି। ସେ କେସ୍ ସହିତ ଏ କେସ୍ର ସମ୍ପର୍କ କ'ଣ?
ସମ୍ପର୍କ ଅଛି ମିଲର୍ଡ, ଇନଡାଇରେକ୍ଟ ନାହିଁ, ଏକଦମ ଡାଇରେକ୍ଟ ସମ୍ପର୍କ ରହିଛି।
Objection overrule.
Thank you milord. କୁହନ୍ତୁ ଶ୍ରୀମତୀ ମହାପାତ୍ର, ଶ୍ୟାମଳୀ ସହିତ ଆପଣଙ୍କର ସମ୍ପର୍କ କ'ଣ ଓ ଏ ସମ୍ପର୍କ କେବେଠୁ ଆରମ୍ଭ ହୋଇଥିଲା?
ଶ୍ୟାମଳୀ ଆମ ଘରେ ଥିଲା, ସେଇଥିପାଇଁ।
ଭୁଲ କହୁଛନ୍ତି ଆପଣ। ଶ୍ୟାମଳୀ ମହାପାତ୍ର ପରିବାରକୁ ଆସିବା ଆଗରୁ ତା ସହିତ ଆପଣଙ୍କର ସମ୍ପର୍କ ଥିଲା। ଶ୍ୟାମଳୀକୁ ରେଡ୍ ଲାଇଟ୍ ଏରିଆରୁ ଉଦ୍ଧାର କରାଯାଇଥିଲା ଏବଂ ତାର ବୟାନ ଅନୁସାରେ ତାକୁ ଉଦ୍ଧାର କରିଥିବା ବ୍ୟକ୍ତି ଜଣକ ଜଣେ ନାରୀ। ଆଚ୍ଛା, ସେ ନାରୀ ଆପଣ ନୁହନ୍ତି ତ? କୁହନ୍ତୁ, ଚୁପ୍ ରହିଲେ କାହିଁକି? ଏ କଥା କ'ଣ ସତ ନୁହେଁ ଯେ ରବୀନ ମଙ୍ଗରାଜକୁ ଆପଣ ଆଗରୁ ଜାଣିଥିଲେ, ମିଶିଥିଲେ ଏବଂ ତାକୁ ବ୍ଲାକମେଲ କରି ଫସାଇବାକୁ ମଧ୍ୟ ଚେଷ୍ଟା କରିଥିଲେ? ମିଲର୍ଡ, ଖାଲି ସେତିକି ନାହିଁ, ଶ୍ରୀମତୀ ମହାପାତ୍ର ତାଙ୍କ ବାହାଘର ଦିନ ତାଙ୍କ ସ୍ୱାମୀକୁ ଲଗେଇକି ରବୀନ ମଙ୍ଗରାଜକୁ ମାଡ଼ ବି ମରେଇଥିଲେ। ୟାଙ୍କର ଅସଲ ଚେହେରା କାଳେ ପଦାକୁ ପଳେଇ ଆସିବ, ସେଥିପାଇଁ ଶ୍ୟାମଳକୁ ଲଗେଇକି ସେ ରବୀନ ମଙ୍ଗରାଜକୁ ଫସାଇବାକୁ ମଧ୍ୟ ଚେଷ୍ଟା କରିଥିଲେ।
ମିଛ କଥା, ଏସବୁ ମିଛ କଥା। ରବୀନ ମଙ୍ଗରାଜ ହିଁ ଶ୍ୟାମଳୀକୁ କିଡନାପ କରିକି ରଖିଥିଲା ଆଉ ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ସିଏ ଗୋଟେ କ୍ରିମିନାଲ।
ରବୀନ ମଙ୍ଗରାଜ ଶ୍ୟାମଳୀକୁ ବନ୍ଦୀ କରି ରଖିଥିଲେ ବୋଲି ଏକଥା ଆପଣ କେମିତି ଜାଣିଲେ? ତା ମାନେ କ'ଣ ଶ୍ୟାମଳୀ ଏବଂ ରବୀନ ମଙ୍ଗରାଜ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି? ଆଉ ଯଦି ସମ୍ପର୍କ ଅଛି, କି ପ୍ରକାର ସମ୍ପର୍କ ଅଛି? ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଗୋଟେ ସଭ୍ୟ ପରିବାରର ବୋହୂ, ଗୋଟେ ନାମୀ ଦାମୀ ଡକ୍ଟରଙ୍କ ସ୍ତ୍ରୀ ରାତି ଅଧରେ ଏକା ରବୀନ ମଙ୍ଗରାଜଙ୍କ ଘରକୁ ଯାଇଥିଲା? କ'ଣ ହେଲା ମ୍ୟାଡ଼ାମ? ଏଇ ଟିକେ ତଳେ ତ ବହୁତ ବଢ଼ିଆ କମେଡି କରୁଥିଲେ, ଚୁପ୍ କାହିଁ ରହିଲେ? ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଇଏ କ'ଣ କ୍ରିସ୍, ଇଏ ତ ତାରା ଉପରେ ଭାରି ପଡ଼ିଲାଣି। ଆଉ ଏ ରବିନ କିଛି କହୁନି କି କରୁନି, ସେ ଆମକୁ ଧୋକା ଦଉନି ତ? ମୋତେ ରବିନ ଉପରେ ବିଲକୁଲ ବି ଭରସା ନାହିଁ।
କୁହନ୍ତୁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। ମିଲର୍ଡ, ତାରିଣୀ ମହାପାତ୍ରଙ୍କ ପାଖରେ ମୋ ପ୍ରଶ୍ନ ଉତ୍ତର ଯଦି ଅଛି, ସେ କିନ୍ତୁ ସେ ପ୍ରଶ୍ନ ଉତ୍ତର ଦେବେ ନାହିଁ, ଏଇଟା ମୁଁ ଭଲ ଭାବେ ଜାଣିଛି। ଆଉ ତାଙ୍କର ଏ ନୀରବତା ହିଁ କହିଦେଉଛି ଯେ ସେ ନିଶା ମଙ୍ଗରାଜଙ୍କର ମର୍ଡର କରିଛନ୍ତି। ସୁମାନ୍ୟବର ଅଦାଲତକୁ ମୋର ଏତିକି ଅନୁରୋଧ ଯେ ଏ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
That's all, milord. Thank you.
ଉଭୟ ପଟ ଦଲିଲକୁ ଶୁଣିଲା ପରେ ମାନ୍ୟବର ଅଦାଲତ ହୃଦୟଙ୍ଗମ କରୁଛନ୍ତି କି?
ରୁହନ୍ତୁ ଆଜ୍ଞା, ବିଚାର କରିବା ପୂର୍ବରୁ ଥରେ ମୋ କଥା ଶୁଣନ୍ତୁ। ମୋ କଥାଟା ଏ କେସ୍ ପାଇଁ ବହୁତ ଜରୁରୀ।
ବନ୍ଦ କରନ୍ତୁ ସେ ଡ୍ରାମା। କୋର୍ଟର ବି କିଛି ରୀତି ନିୟମ ଅଛି। ଏମିତି ହଠାତ୍ ଆପଣ ଆସିକି କହିବେ ଯେ ମୁଁ ଏ କେସ୍ ସାକ୍ଷୀ, ମୁଁ କିଛି କହିବା ପାଇଁ ଚାହୁଁଛି, ସେମିତି ହୁଏନି। ଆପଣ ଅନ୍ନେସେରୀ କୋର୍ଟର ଟାଇମ୍ ନଷ୍ଟ କରୁଛନ୍ତି।
ଅବଜେକ୍ସନ ମାଇ ଲର୍ଡ। ମୋ ଓକିଲ ବନ୍ଧୁ ଏମିତି ଜଣେ ସାକ୍ଷୀର ମୁହଁ ବନ୍ଦ କରିଦେଇପାରିବେନି। କୋର୍ଟର ନିୟମ ଅପେକ୍ଷା ଜଣଙ୍କର ଜୀବନ ବହୁ ମୂଲ୍ୟବାନ। ଆଇନ ଅନୁଯାୟୀ 100 ଦୋଷୀ ପଛେ ଖସି ଯାଆନ୍ତୁ, ହେଲେ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ କାଠଗଡ଼ାରେ ଠିଆ ହୋଇଥିବା ମୋ ମହକିଲଙ୍କୁ ଦଣ୍ଡ ଶୁଣାଇବା ପୂର୍ବରୁ ଇଏ ଭଦ୍ର ବ୍ୟକ୍ତିଙ୍କ କଥା ଟିକେ ଶୁଣାଯାଉ। ମୋର ବିଚାରପତିଙ୍କୁ ଅନୁରୋଧ, ତାଙ୍କୁ ତାଙ୍କର କଥା ରଖିବାକୁ ସୁଯୋଗ ଦିଆଯାଉ।
Objection sustain.
Thank you milord. ଆପଣ ଏବେ କାଠଗଡ଼ାକୁ ଆସି ଆପଣ କଥା କହିପାରନ୍ତି। କୁହନ୍ତୁ, ଏ କେସ୍ ବିଷୟରେ ଆପଣ କ'ଣ ଜରୁରୀ କଥା କହିବାର ଅଛି?
ଆଜ୍ଞା, ସତ କଥା ହେଉଛି ଏମ୍ଏଲ୍ଏଙ୍କ ବୋହୂ ନିଶା ମ୍ୟାଡ଼ାମକୁ ମୁଁ ମାରିଛି।
କିନ୍ତୁ କ'ଣ ପାଇଁ?
ଆଜ୍ଞା, ମୁଁ ଜଣେ ପାର୍ଟି କର୍ମୀ, ପାର୍ଟି ପାଇଁ କାମ କରେ। ହେଲେ ନିଶା ମ୍ୟାଡ଼ାମ ମୋ ହାତରେ ସବୁବେଳେ ଘର କାମ କରାନ୍ତି।
ତା ମାନେ କ'ଣ ଏମ୍ଏଲ୍ଏ ତାଙ୍କ ପାର୍ଟି ୱାର୍କରମାନଙ୍କୁ ଘର କାମରେ ଲଗାନ୍ତି?
ନାଇଁ ଆଜ୍ଞା, କେବଳ ନିଶା ମ୍ୟାଡ଼ାମ ଏପରି କରନ୍ତି। ରବୀନ୍ଦ୍ର ବାବୁଙ୍କର ଏସବୁ ପସନ୍ଦ ନୁହେଁ, କିନ୍ତୁ ସେ ନିଶା ମ୍ୟାଡ଼ାମକୁ ବିରୋଧ କରିପାରନ୍ତିନି, କାହିଁକି ନା ନିଶା ମ୍ୟାଡ଼ାମଙ୍କ ବାପା ପାର୍ଟି ଫଣ୍ଡକୁ ପଇସା ଦିଅନ୍ତି। ସେ ବହୁତ ଥର ମନା ବି କରିଛନ୍ତି, ହେଲେ ନିଶା ମ୍ୟାଡ଼ାମ ତାଙ୍କ କଥା ଶୁଣନ୍ତି ନାହିଁ। ଅବଶ୍ୟ ବେଳେବେଳେ ଏଥିପାଇଁ ମୋତେ ମ୍ୟାଡ଼ାମ ପଇସା ବି ଦିଅନ୍ତି, ସେଥିପାଇଁ ମୁଁ ବି କେବେ ମନା କରୁନଥିଲି।
ହେଲେ ତମେ ତାଙ୍କୁ ହତ୍ୟା କ'ଣ ପାଇଁ କଲ? ସିଏ ତମର କ'ଣ କ୍ଷତି କରିଥିଲେ?
ମୋର ଦିନେ ବହୁତ ଟଙ୍କା ଦରକାର ଥିଲା, କେଉଁଠି ମୁଁ ଯୋଗାଡ଼ କରିପାରିଲିନି। ମ୍ୟାଡ଼ାମ ଦେବେ ବୋଲି ଆଶା ବି ନଥିଲା, ତଥାପି ଭରସା କରି ମ୍ୟାଡ଼ାମକୁ ମାଗିଲି। ସେ କିଛି ନ ପଚାରି ମୋ ହାତରେ 5 ଲକ୍ଷ ଟଙ୍କା ଧରାଇଦେଲେ। ମୁଁ କହିଲି ଟଙ୍କା ପରେ ଫେରାଇ ଦେବି। ମ୍ୟାଡ଼ାମ କହିଲେ ତୋର ଟଙ୍କା ଫେରାଇବା ଦରକାର ନାହିଁ, ମୁଁ ଗୋଟେ କାମ କହିବି ତୁ କରିଦେବୁ। ମୁଁ ଟଙ୍କା ଖର୍ଚ୍ଚ କରିଦେଲି। କିଛି ଦିନ ପରେ ମ୍ୟାଡ଼ାମ ମୋତେ ଡାକି କହିଲେ ଯେ ଶ୍ୟାମଳୀକି ମାରିବାକୁ ପଡ଼ିବ। ମୁଁ କହିଲି ଆଜ୍ଞା ମୁଁ ପାରିବିନି। ସେ ମୋତେ କହିଲେ ତାହେଲେ ତୋତେ ଟଙ୍କା ଫେରାଇବାକୁ ପଡ଼ିବ। ମୋ ପାଇଁ ଟଙ୍କା ନଥିଲା କି ଆଉ କିଛି ବାଟ ବି ନଥିଲା। ଶେଷରେ ବାଧ୍ୟ ହୋଇ ତାଙ୍କ କଥା ରାଜି ହେଲି। ସେ ମୋତେ ଏମିତି ଜାଲରେ ଫସାଇ ଦେଲେ ଯେ ମୁଁ ବାହାରି ପାରିଲିନି। ତାପରେ ସେ ମୋତେ ଆହୁରି ଟଙ୍କାର ଲୋଭ ଦେଖାଇଲେ। ମୁଁ ଅନ୍ଧ ହେଇ ସେ ଝିଅକୁ ମାରିଦେଲି। ଆଉ ତାପରେ ମୁଁ ଯେତେବେଳେ ବାକି ଟଙ୍କା ପାଇଁ ତାଙ୍କ ପାଖକୁ ଗଲି, ସେ ମୋତେ ଧମକ ଦେଲେ, ମୁଁ ଯଦି କାହା ଆଗରେ ମୁହଁ ଖୋଲିଦିଏ ତାହେଲେ ମୋତେ ସେ ପୋଲିସ ଧରାଇ ଦେବେ। ଶ୍ୟାମଳୀକି ମାରିବା ବେଳର ଫଟୋ ତାଙ୍କ ପାଖେ ଥିଲା, ସେଥିପାଇଁ ମୁଁ କିଛି ନ କହି ଚୁପଚାପ ସେଇଠୁ ପଳେଇ ଆସିଲି। କିନ୍ତୁ ତାଙ୍କ ଉପରେ ମୋର ଭୀଷଣ ରାଗ ହେଲା।
ଆଉ ତାପରେ କ'ଣ ହେଲା?
ଆଉ ଦିନେ ଘରେ କେହି ନଥିବାର ସୁଯୋଗ ନେଇ ମୁଁ ଝରକା ବାଟେ ଘରକୁ ଚାଲି ଆସିଲି। ତାଙ୍କୁ ଏକୁଟିଆ ଦେଖି ପ୍ରତିଶୋଧ ନେବା ପାଇଁ ସାମ୍ନା ଥିବା ଛୁରୀରେ ତାଙ୍କୁ ଭୁସି ଭୁସି ମାରିଦେଲି।
କ'ଣ କହିଲୁ? କ'ଣ କହିଲୁ? ତୁ ମୋ ଝିଅକୁ ମାରିଛୁ? ଆରେ କ'ଣ ପାଇଁ ତୁ ମୋ ଝିଅ ନାଁରେ ଏତେ ମିଛ କହିଲୁ? ନା, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି।
Order, order, order.
କୋର୍ଟର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମୋତେ, ମୁଁ ମରିଯିବା ଉଚିତ। ସେଦିନ ପରଠୁ ନା ମୁଁ ଠିକ୍ସେ ଖାଇପାରୁଛି ନା ଶୋଇପାରୁଛି। ମୋତେ ଚାରିଆଡ଼େ ଚାରିଆଡ଼େ ଖାଲି ନିଶା ମ୍ୟାଡ଼ାମଙ୍କର ଭୂତ ଦେଖାଯାଉଛି। ଏମିତି ଲାଗୁଛି ଯେମିତି ସେ ମୋ ଚାରିପଟେ ଘୁରି ବୁଲୁଛନ୍ତି। ସେପଟୁ ମୁଁ ଶାନ୍ତିରେ ରହିପାରୁନି।
ଆରେ ସେ ମିଛ କହୁଛି ମ, ସେ ତା ବସ୍କୁ ବଞ୍ଚିବା ପାଇଁ ଏସବୁ କହୁଛି।
ନାଇଁ ଆଜ୍ଞା, ନାଇଁ, ନିଶା ମ୍ୟାଡ଼ାମକୁ ମୁଁ ମାରିଛି। ତାଙ୍କ ଆତ୍ମା ମୋ ଚାରିପଟେ ଘୁରି ବୁଲୁଛି। ହେଇ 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 ଦେଖନ୍ତୁ, ସେ ହେଇ ହେଠି ହେଠି ସେ ଉଠି ହସୁଛନ୍ତି। ହେଠି ହେ ଆଇଲା।
Order, order, order.
ରହିଯା କହୁଛି, ରହିଯା କହୁଛି, ରହିଯା ସମସ୍ତେ, ରହିଯା ସମସ୍ତେ, ନାଇଁ ତ ମୁଁ ନିଜକୁ ମାରିଦେବି, ନିଜକୁ ମାରିଦେବି।